ଆସନ୍ତାକାଲି ଓଡ଼ିଶାରେ ଥର୍ଡ଼ ଫେଜ୍ ନିର୍ବାଚନ ହେଉଛି। ଲୋକମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଥର୍ଡ଼ ଫେଜ୍ ପରେ ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ କମ୍ଫର୍ଟେବଲି ମେଜରିଟି ପାଇଯିବେ। ମାର୍ଜିନ୍ ଉପରେ ତ ମୁଁ କହିପାରିବିନି, କିନ୍ତୁ ଭଲ କେତେ ରହିବ କହିହେବ ନାହିଁ, କିନ୍ତୁ ବହୁତ ଭଲ ମାର୍ଜିନ୍ରେ ଜିତିବେ। ହିଞ୍ଜିଲି ସାରା ଓଡ଼ିଶା ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଞ୍ଚଳରେ ଠିଆ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ସେଲେକ୍ଟ କଲେ, ଦୁଇଟାରେ ବହୁତ ଲୋକଙ୍କର ଆଶୀର୍ବାଦ ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଐତିହାସିକ ପଦକ୍ଷେପ, କେଉଁଟା ସ୍ୱାସ୍ଥ୍ୟ ସୁରକ୍ଷାରେ ସାରା ରାଜ୍ୟରେ ବହୁତ ବଡ଼ ପ୍ରଭାବ ପକାଇଛି। ଏଇଟାକୁ ସବୁବେଳେ ଆମର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟସ୍ ଆସୋସିଏସନ୍ସ ସମସ୍ତ ଅନୁରୋଧ କରିଥିଲେ, and it is also in tune with ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ୟୁନିଭର୍ସାଲ କଭରେଜ ହେଲ୍ଥ ସିକ୍ୟୁରିଟି କେମିତି ଦେବା ସମସ୍ତଙ୍କୁ, ଓଡ଼ିଶାରେ ଥିବା ସମସ୍ତଙ୍କୁ ହେଲ୍ଥ ସିକ୍ୟୁରିଟି ଦେବା, ସେ ଦିଗରେ ବହୁତ ବଡ଼ ପଦକ୍ଷେପ। Government servants, contractual employees, outsourcing, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, MBK, CRP ସମସ୍ତ ଏଥିରେ ଅନ୍ତର୍ଭୁକ୍ତ ହେବେ। ଆଉ ଆମର ଡ୍ରାଇଭର ଭାଇମାନଙ୍କର ଆସୋସିଏସନ୍ ଆସିଥିଲା, ଡାକ୍ତର୍ସ ଆସୋସିଏସନ୍, ବିଭିନ୍ନ ଆସୋସିଏସନ୍ରୁ ସମସ୍ତଙ୍କର ଗୋଟେ ଦାବି ଥିଲା ଦ୍ୟାଟ୍ ଆମକୁ BSKYରେ ସାମିଲ କରାଯାଉ। ସୋ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ବହୁତ ଭଲ। ମୁଁ ସବୁବେଳେ କହି ଆସିଛି, 2019ରୁ ଭଲ ଫଳାଫଳ ହେବ ଲୋକସଭାରେ, ଆଉ ଥର୍ଡ଼ ଫେଜ୍ ପରେ ଆମ ମହାପ୍ରଭୁଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ଫର୍ଟେବଲି ମେଜରିଟି ପାଇଯିବେ। ସେମାନେ 2014ରେ ବି ପରିବର୍ତ୍ତନ କଥା କହିଥିଲେ ବିରୋଧୀ ଦଳ, 2019ରେ ବି କହିଥିଲେ। ପ୍ରତ୍ୟେକ ବାଇ ଇଲେକ୍ସନରେ କୁହନ୍ତି ଏଇ ବାଇ ଇଲେକ୍ସନର ହାୱା ପରିବର୍ତ୍ତନର ହାୱା ହେଉଛି, ଆଉ ଏବେ ମଧ୍ୟ କହୁଛନ୍ତି। ତାଙ୍କର ରାଜନୀତିକ ଷ୍ଟ୍ରାଟେଜି ଏଇଟା। ମୁଁ ତ ଦେଖିବାରେ ସବୁ ଜାଗାରେ ନବୀନ ବାବୁଙ୍କର ହାୱା ହେଉଛି, ଜୋରଦାର ହାୱା ହେଉଛି। ଯଦି ମୁଁ ଦେଖିପାରି ନାଇଥିବି, ତାହେଲେ ମୁଁ ଏତେ କନଫିଡେଣ୍ଟଲି କହିପାରିବି ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3/4 ମେଜରିଟିରେ ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବେ। ମୁଁ କନଭିନ୍ସ ଅଛି, ଲୋକଙ୍କର ଭଲ ପାଇବା ଦେଖୁଛି, ଲୋକଙ୍କର ଆଶା କେତେ କନଫିଡେନ୍ସ ଅଛି ଏ ଗଭର୍ଣ୍ଣମେଣ୍ଟରେ। ପରିବର୍ତ୍ତନ ହେଉଛି, ଓଡ଼ିଶା ପରିବର୍ତ୍ତନ ହେଉଛି, ରୂପାନ୍ତରୀକରଣ ହେଉଛି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିମ୍, ନୂଆ ଓଡ଼ିଶା ଗଠନ କରିବା, ରୂପାନ୍ତରଣ କରିବା। ସେମାନେ ବୋଧେ ଏଇଟାକୁ ସେମାନେ ଦେଖୁଛନ୍ତି। ପରିବର୍ତ୍ତନ ତ ରୂପାନ୍ତରୀକରଣ ହେଉଛି ଓଡ଼ିଶାରେ। ହେଲ୍ଥ ସେକ୍ଟରରେ ଦେଖନ୍ତୁ, ଏଜୁକେସନ୍ ସେକ୍ଟରରେ ଦେଖନ୍ତୁ, କଟକର ବସଷ୍ଟାଣ୍ଡ ଦେଖନ୍ତୁ, ଭୁବନେଶ୍ୱରର ବସଷ୍ଟାଣ୍ଡ ଦେଖନ୍ତୁ, ଏୟାରପୋର୍ଟ ଭଳିଆ ଲାଗୁଛି। ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ, IT companies.